ଆପଣଙ୍କ ଘର ଲୋକ, ଆପଣଙ୍କ ଗାଁ ଲୋକ ବେଶୀ ଖୁସି ହେବେ କି ଯଦି ପୁଣି ଆପଣ ରାଜନୀତିକୁ ଆସିଯାଆନ୍ତି, ନେତା ହୁଅନ୍ତି, MLA ବନନ୍ତି, ପ୍ରଚାର?
ସେଟା ତ ମୁଁ କେମିତି କହିବି ସାର୍, ମୋ ମୁଣ୍ଡରେ ବି ସେଟା ନାହିଁ କି ଦିନେ ମୁଁ ରାଜନୀତି କରିବି ବୋଲି ସେତିକି ଚିନ୍ତା କରିନି ଏପର୍ଯ୍ୟନ୍ତ।
କିନ୍ତୁ ଗାଁ ଲୋକ ଖୁସି ହେବେ କି ଯଦି ଜୟନ୍ତୀ ଏକା ବିଧାୟକ ହୁଅନ୍ତି?
ସେଟା ସେ ଗାଁ ଲୋକ ହିଁ କହିପାରିବେ ସାର୍, କେମିତି କହିବି?
ଯଦି ମୁଖ୍ୟମନ୍ତ୍ରୀ କହନ୍ତି, ବିଜେଡ଼ି କହେ, ବିଜୁ ଜନତା ଦଳ ପକ୍ଷରୁ କୁହାଯାଏ ଯେ ଜୟନ୍ତୀ ଏକା MLA ହୁଅନ୍ତୁ, ସେ ଟିକେଟ୍ ନିଅନ୍ତୁ, ଆପଣ ମନା କରିବେ?
ସେଇ କଥା ମୁଁ ଚିନ୍ତା କରିବି ଯେତେବେଳେ ଟାଇମ୍ ଆସିବ। ଯଦି ମୋତେ କହିବେ ଚିନ୍ତା କରିବି, ମୋ ହଜବେଣ୍ଡ କ'ଣ କହିବ, ମୋ ଝିଅ ଦୁଇଟା ଏବେ ବଡ଼ ବଡ଼ ହେଲେଣି, କ'ଣ କହିବେ।
ତ ଭାବନ୍ତୁ, ଆଉ ଥରେ ଚିନ୍ତା କରନ୍ତୁ, ଆଉ ଆପଣଙ୍କ ସ୍ୱପ୍ନ ସଫଳ ହଉ, ସ୍ୱପ୍ନ ସାକାର ହଉ ଯେ ଆପଣ ଯେଉଁ ଉଡ଼ାଜାହାଜରେ ଉଡ଼ିବା ପାଇଁ ଭାବୁଛନ୍ତି, ବସ୍ ଚଲାଇବା ପାଇଁ ଭାବୁଛନ୍ତି।
ସେଇଟା ମୋତେ ଯେତେବେଳେ ଦ୍ୱିତୀୟ ଥର ଦେଖା ହେଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ସେ ସେଇ ଉଡ଼ାଜାହାଜ ଚଢ଼ିବା ପାଇଁ ଅନୁମତି ଦେଲେ। କେବେ ଆମକୁ ବୋଧେ ନେବେ କୁଆଡ଼େ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିଲେ ଉଡ଼ାଜାହାଜ କଥା?
ନାଇଁ, ମୁଁ କହିନି, ଭାଷଣରେ ଶୁଣିଥିଲେ। ସେଇଟା ସେ ମାନେ ଆମ ଇଚ୍ଛାଟା ପୂରଣ କରିବେ ବୋଲି କହିଛନ୍ତି।
କହିଛନ୍ତି?
ଆଜ୍ଞା।
କୋଉଠିକି ନେବେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ?
ସେଇଟା କହିନାହାନ୍ତି, କୋଉଠିକି ନେବେ କହିନାହାନ୍ତି, କିନ୍ତୁ ତମ ସ୍ୱପ୍ନ ଯୋଉଟା ଉଡ଼ାଜାହାଜ ଚଢ଼ିବ ବୋଲି କହିଛ ସେଇଟା ପୁରା ହେଇଯିବ ବୋଲି କହିଛନ୍ତି।
ସେଇଦିନ ଆପଣ ଯୋଉ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଯାଇ ଭେଟିଲେ?
ଆଜ୍ଞା।